ଛାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାଟୁ ଆଙ୍କି ଚର୍ଚ୍ଚାରେ ଆସିକା ବାବନପୁରର କାହ୍ନା ନାୟକ। ଗତକାଲି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରଠାରେ ସାକ୍ଷାତ କରିଥିଲେ। ଧର୍ମେନ୍ଦ୍ରଙ୍କୁ ନିଜ ମାର୍ଗଦର୍ଶୀ ଏବଂ ଆଦର୍ଶ ମନେକରି ତାଙ୍କର ଏକ ଟାଟୁ ନିଜ ଛାତିରେ ଅଙ୍କନ କରିଛନ୍ତି।
ଏ ହେଉଛନ୍ତି ଆସିକା ବାବନପୁରର କାହ୍ନା ନାୟକ। ବୟସ 20। ଛାତିରେ ଆଙ୍କିଛନ୍ତି ଟାଟୁ, ତାହା ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଗତକାଲି କାହ୍ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରଠାରେ ସାକ୍ଷାତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ମାର୍ଗଦର୍ଶକ ଓ ଆଦର୍ଶ ମନେକରି ତାଙ୍କ ଟାଟୁ ଛାତିରେ ଆଙ୍କିଛନ୍ତି। କୋଭିଡ ସମୟରେ କାହ୍ନା ଆସିକା ଅଞ୍ଚଳରେ ନିରୀହଙ୍କୁ ସହଯୋଗ କରିବା ହେଉ କିମ୍ବା କୋଭିଡରେ ମୃତ୍ୟୁବରଣ କରୁଥିବା ଅସହାୟଙ୍କୁ ଶ୍ମଶାନରେ ଦାହ କରିବା, ସବୁଥିରେ ଆଗେଇ ଆସୁଥିଲେ। ଏହିସବୁ ସେବା ମନୋବୃତ୍ତି ପାଇଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା କହିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ଆଦର୍ଶ ବୋଲି ମନେ କରୁଥିବା କାହ୍ନା ଏବେ ତାଙ୍କୁ ସାକ୍ଷାତ କରିବା ପରେ ସମାଜ ସେବା କରିବା ପାଇଁ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ଦ୍ୱାରା ସେଥିରେ ଅନୁପ୍ରାଣିତ ହୋଇ ଏଭଳି କାର୍ଯ୍ୟ କରିବାକୁ ଆମକୁ ବହୁତ ଖୁସି ଲାଗୁଥିଲା। ତାପରେ ମଧ୍ୟ ସମାଜ ସେବା ଧର୍ମେନ୍ଦ୍ର ଭାଇ ଲୋକଙ୍କ ଯେଉଁଭଳି ଭାବେ ସେବା କରିବା ପାଇଁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତାହା ସେଭଳି ଭାବେ ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରୁଛି। ତ ସେ ଧର୍ମେନ୍ଦ୍ରଙ୍କ ଭାଇଙ୍କ ଭଳି ନ କରିପାରିଲେ ମଧ୍ୟ କିଛି ବି ମୁଁ ତାଙ୍କର ଆଦର୍ଶରେ କିଛି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛି।
କେବଳ ସେତିକି ନୁହେଁ, କାହ୍ନାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ କିଛିଦିନ ତଳେ ବିଜେପି ପକ୍ଷରୁ ତାଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଆସିକା ଅଞ୍ଚଳରେ ବିଜେପିର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ନିଜର ଦକ୍ଷତାର ପରିଚୟ ଦେବା ସହ ସେ ବିଜେପିର ଆଗଧାଡ଼ିର ଛାତ୍ରନେତା ଭାବେ ବେଶ୍ ପରିଚିତ। ତାଙ୍କ କାର୍ଯ୍ୟକୁ ନେଇ ଗ୍ରାମବାସୀ ଏବଂ ସାଙ୍ଗସାଥୀ ବେଶ୍ ଖୁସି ଥିବା କହିଛନ୍ତି।
ବହୁତ ସେ ସବୁବେଳେ ଚାହୁଁଛି, ଉନ୍ନତି ଚାହୁଁଛି ସବୁବେଳେ ଆସିକା ବ୍ଲକର, ସବୁବେଳେ ଆଗକୁ କେମିତି ବିଜେପିକି ଆଗକୁ ବଢ଼େଇବା ସେମିତି ସବୁବେଳେ ଚାହୁଁଛି ସିଏ। ଆଉ କୋଭିଡ଼ ସମୟରେ ବି ହେଲେ ବହୁତ କୋଭିଡ଼ ଯୁଦ୍ଧ ହୋଇଥିଲା, ବହୁତ ଲୋକ ବହୁତ ପରିସ୍ଥିତିରେ ବହୁତ ସାହାଯ୍ୟ କରିଛି, ଆଉ ଗରିବ ଲୋକକୁ ବହୁତ ସାହାଯ୍ୟ କରିବାକୁ ସେ ଚେଷ୍ଟା କରୁଛି। ହେଲା, ବହୁତ ଏତେ ଛୋଟରୁ କଲାଣି, ବହୁତ ଖୁସି ଲାଗୁଛି ସେଥି ଯୋଗୁଁ।
ସେ ସମୟରେ ଦେଖନ୍ତୁ, ଆମେ ତ କ୍ୱାରେଣ୍ଟାଇନ୍ ରହିଲୁ, ସେ ଖାଇବା ପିଇବା ପ୍ଲସ୍ ଯେଉଁମାନେ କ୍ୱାରେଣ୍ଟାଇନ୍ ରହୁଛି ସେମାନଙ୍କୁ ଯେକୌଣସି ସହଯୋଗ କରିବା ସେ ପିଲାଟି ବହୁତ ସହଯୋଗ କରନ୍ତି। ତାପରେ ପରେ ସେ ଗାଁର ଯେକୌଣସି ସାହିରେ ମାନେ ସଫାସୁତୁରା ଯେଉଁ ଯେକୌଣସି ଜିନିଷ ହଉ ସେ ପିଲାଟି କରେ।
ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।